ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଲେ ଭୋଟର। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗ୍ରାମ ପଞ୍ଚାୟତର ଶତାଧିକ ଭୋଟର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ମତଦାନ କରିବାରୁ ବଞ୍ଚିତ ହୋଇଥିବା ପ୍ରତିବାଦରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରଣୀତ ନିୟମାବଳୀଗୁଡ଼ିକୁ ପଞ୍ଚାୟତ ନିର୍ବାଚନ ଅଧିକାରୀ ବା କର୍ମଚାରୀମାନେ ପ୍ରତି ପଞ୍ଚାୟତରେ ସଚେତନତା କରାଇଥାନ୍ତି। ଭୋଟର ତାଲିକାରେ ନୂତନ ଭୋଟର ଯୋଗ କରାଇବା ଓ ଭୋଟର ତାଲିକାରୁ କେହି ବାଦ ହୋଇଥିଲେ ସଂଶୋଧନ କରାଇବା ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ବିଜ୍ଞାପନ ଜାରି କରାଯାଇଥାଏ। ହେଲେ ବାଲିପାଟଣା ଗ୍ରାମ ପଞ୍ଚାୟତରେ ସାଧାରଣ ଲୋକଙ୍କୁ ସରକାରୀ ତରଫରୁ କୌଣସି ସୂଚନା ଦିଆଯାଇନଥିବା ଓ ପଞ୍ଚାୟତ କାର୍ଯ୍ୟାଳୟରେ ବିଜ୍ଞାପନ ଜାରି ହୋଇନଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଭୋଟରମାନେ। 250ରୁ ଉର୍ଦ୍ଧ୍ୱ ଭୋଟର ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ମତଦାନରୁ ବଞ୍ଚିତ ହୋଇଥିବା ନେଇ ବିହିତ କାର୍ଯ୍ୟାନୁଷ୍ଠାନ ପୂର୍ବକ ମତଦାନ ଦେବାକୁ ସୁଯୋଗ ଦିଆଯାଉ, ନହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମୂହ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ସୌମେନ୍ଦ୍ର କୁମାର ନାୟକ, ବାଲିପାଟଣା ପଞ୍ଚାୟତ। ଆମେ ଆସିଥିଲୁ, ଆମର ଯେଉଁ ଭୋଟର ପ୍ରାୟ 250ରୁ 300 ପ୍ରାୟ ଭୋଟରଙ୍କ ନାଁ ପଞ୍ଚାୟତ ଲିଷ୍ଟ ଆମେ ଦେଖିଲା ବେଳକୁ ନାହିଁ। କ'ଣ ପାଇଁ ନାହିଁ ଆମେ ବୁଝିଲା ବେଳକୁ ଯେଉଁ ପିଲାମାନେ ସବୁ କରିଥିଲେ, ତାଙ୍କର ଯେଉଁ ଆମର ସରକାରଙ୍କର ଯେଉଁ ନିୟୋଜିତ 4 ଜଣ ଭୋଟ ପରେ ଲିଷ୍ଟ କରନ୍ତି, ଅଙ୍ଗନବାଡ଼ି ଷ୍ଟାଫ୍ 2 ଜଣ ଆଉ ଟିଚର 2 ଜଣ, ସେଇମାନଙ୍କ ଦ୍ୱାରା ହିଁ ଏମାନେ କରିଥିଲେ। ଆମେ ପଚାରିଲୁ ତାଙ୍କୁ, ସେ ତ କହିଲେ ଆମର ହଁ ଆମ ପାଖକୁ ଯେଉଁ ନୋଟିସ୍ ଲିଷ୍ଟ ଆସିଛି ସେଥିରେ ତ ହେଇଯାଇଛି, ଆଉ ପଞ୍ଚାୟତ ଲିଷ୍ଟ କ'ଣ ପାଇଁ ନାହିଁ? ଆମେ ଆସିକି ଏଠି ପଚାରିଲା ବେଳକୁ ସେମାନେ କହୁଛନ୍ତି ତୁମେ ଅନଲାଇନ୍ରେ କରିଛ, ସେ ହେବନି। ସାଧାରଣ ଲୋକ ଅନଲାଇନ୍ କ'ଣ ଇଏ କ'ଣ, ସେ ତ ସିଷ୍ଟମ୍ ଗୋଟେ। ସେମାନେ କହିଲେ ନା ଆମର ଗୋଟେ ନିୟମ ଯାଇଥିଲା ଯେଉଁକି 16 ନମ୍ବର ଫର୍ମରେ ପଞ୍ଚାୟତରେ ହେବ। ଯଦି ପଞ୍ଚାୟତକୁ ଯାଇଥିଲା, ତେଣୁ ଆମେ ତ କେହି ଜାଣିନୁ କେମିତି କ'ଣ ସେ କେଉଁ ମାଧ୍ୟମରେ ପ୍ରଚାର କରିଥିଲେ। ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ସେ ଯେଉଁ ସରକାର ଯେଉଁ 4 ଜଣ ରଖିଛନ୍ତି ସେମାନେ ଭୋଟର ଲିଷ୍ଟ କରୁଛନ୍ତି, ସେମାନେ ବି ଜାଣିନାହାନ୍ତି। ସେମାନେ ତ ବତେଇଲେ ଅନଲାଇନ୍ରେ କର। ବର୍ତ୍ତମାନ ଏ ସାଧାରଣ ଲୋକଙ୍କର କି ଦୋଷ? ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଲେ। ସେ ଜିନିଷଟା ପାଇଁ ଆମେ ଅଧିକାର ପାଇଁ ଆସିଥିଲେ ସବୁ ଲୋକ। ତେଣୁ ତାଙ୍କର ସେ ଅଧିକାର କେମିତି ହେବ, ନହେଲେ ତାଙ୍କ ସହିତ ଆମେ ସେ ତ 200 300 ଲୋକ, ତାପରେ ଆମେ ସମସ୍ତ ପଞ୍ଚାୟତ ବସି ଆମେ ଭାବୁଛୁ ଭୋଟ ବର୍ଜନ କରିବୁ। ଏ ଯଦି ମୌଳିକ ଅଧିକାର ସେମାନେ ବଞ୍ଚିତ ହୁଅନ୍ତି, ଆମେ ବି ଭୋଟ ଦେବୁ ନାହିଁ। ବିଡ଼ିଓକୁ ଦେଇଛୁ, ବିଡ଼ିଓ ରଖିଛନ୍ତି, ସେ ଆମକୁ ସମୟ ମାଗିଛନ୍ତି କ'ଣ ହେଇପାରିବ କ'ଣ ନାହିଁ। ତାଙ୍କର ସେ ଯେଉଁ ସରକାରୀଙ୍କ ପ୍ରଶାସନିକ ତରଫରେ ସେଇ ହିଁ ମାନେ କରିଥିଲେ, ସେ କେମିତି କ'ଣ କରିଥିଲେ କାହିଁକି ଆମେ ଜାଣିପାରିଲେ, ୱାର୍ଡ଼ ମେମ୍ବର ଜାଣିପାରୁନାହାନ୍ତି, ସାଧାରଣ ଲୋକ କ'ଣ ଜାଣିବେ?
ହଁ, ସେମାନେ ଆସିକରି ବର୍ତ୍ତମାନ ଦେଇଗଲେ ଗୋଟେ ଅଭିଯୋଗ, ତାଙ୍କ ନାମ ଆମର ପଞ୍ଚାୟତ ଇଲେକ୍ସନ୍ ଯେଉଁ ଭୋଟର ଲିଷ୍ଟରେ ତାଙ୍କ ନାଁ ଅନ୍ତର୍ଭୁକ୍ତ ହୋଇନାହିଁ। ତେଣୁ ମୁଁ ପୁଙ୍ଖାନୁପୁଙ୍ଖ ତାକୁ ପରୀକ୍ଷା କରି ଦେଖିବି। ଦେଖିଲା ପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ କଥା ହେଇ ଯାହା ସମ୍ଭବ ତା ମୁଁ କରିବି। Thank you. ନା, ମୁଁ ସେ ଚଞ୍ଚକତା କଥା କହିପାରିବିନି। ମୁଁ ଆଗେ ଏବେ ତ ଆପଣଙ୍କ ଆଗରେ ସେ ଅଭିଯୋଗ ଦେଲେ, ଅଭିଯୋଗ ପତ୍ରଟିକୁ ମୁଁ ତାକୁ ଦେଖିବି, ତାକୁ ତର୍ଜମା କରିବି, ତାପରେ ଯାହା ପଦକ୍ଷେପ ନେବି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।